ହାତ ଧରିବା ବଡ଼ କଥା ନୁହେଁ, ହାତ ଧରି ଜୀବନ ସାରା ଚାଲିବା ହେଉଛି ବଡ଼ କଥା। ଆଖିରେ ଆଖି ମିଶାଇବା ବଡ଼ କଥା ନୁହେଁ, ଆଖିର କଥା ବୁଝିପାରିବା ହେଲା ବଡ଼ କଥା। ଏବଂ ପ୍ରେମ କରିବା ବଡ଼ କଥା ନୁହେଁ, ପ୍ରେମକୁ ହୃଦୟରେ ବଞ୍ଚେଇ ରଖିବା ହେଉଛି ବଡ଼ କଥା। ଜୟ ଜଗନ୍ନାଥ। ହାତ ଧରିବା ବଡ଼ କଥା ନୁହେଁ, ହାତ ଧରି ଜୀବନ ସାରା ଚାଲିବା ହେଉଛି ବଡ଼ କଥା। ଆଖିରେ ଆଖି ମିଶାଇବା ବଡ଼ କଥା ନୁହେଁ, ଆଖିର କଥା ବୁଝିପାରିବା ହେଲା ବଡ଼ କଥା। ଏବଂ ପ୍ରେମ କରିବା ବଡ଼ କଥା ନୁହେଁ, ପ୍ରେମକୁ ହୃଦୟରେ ବଞ୍ଚେଇ ରଖିବା ହେଉଛି ବଡ଼ କଥା। ଜୟ ଜଗନ୍ନାଥ। ଚୁ ଚୁ। ବିପଦରେ ଧୈର୍ଯ୍ୟ ରଖିବା ଶିଖନ୍ତୁ। ଦୁନିଆରେ ଯଦି ସମସ୍ତେ ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ କେବେ ଠୋକର ଦେବେ ନାହିଁ। ସେ ଆପଣଙ୍କର ସଠିକ୍ ପ୍ରତିଫଳ ଆପଣଙ୍କୁ ଅବଶ୍ୟ ଦେବେ, କାରଣ ସେ ମହାନ, ସେ ହେଉଛନ୍ତି ସର୍ବଶକ୍ତିମାନ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବିପଦ ସମୟରେ ଧୈର୍ଯ୍ୟ ରଖନ୍ତୁ। ଜୟ ଜଗନ୍ନାଥ। ଯାହା ଘଟିଯାଇଛି ତାକୁ ଭୁଲିଯାଅ ବନ୍ଧୁ, ଯାହା ଘଟିଯାଇଛି ତାକୁ ଭୁଲିଯାଅ। ଯାହା ଘଟୁଛି ଏବେ ତାକୁ ଗ୍ରହଣ କର ଏବଂ ଯାହା ଘଟିବାର ଅଛି ତା ଉପରେ ନିଶ୍ଚିତ ରୂପେ ଭରସା ରଖନ୍ତୁ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ। ବଡ଼ମାନଙ୍କ ସହ କଥା ହେବା ସମୟରେ ନିଜ ଓଜନ ତୁଳନାରେ ଟିକେ କମ୍ ଓଜନର କଥା ହୁଅନ୍ତୁ। ବଡ଼ଙ୍କ ସହ କଥା ହେବା ସମୟରେ ନିଜ ଓଜନ ତୁଳନାରେ ଟିକେ କମ୍ ଓଜନର କଥା ହୁଅନ୍ତୁ। ଦେଖିବେ, ଏଥିରେ ଆପଣଙ୍କର ଓଜନ କେବେ କମିବ ନାହିଁ, ବରଂ ଓଜନ ଆହୁରି 2 ଗୁଣ ବଢ଼ିଯିବ। ଏଠାରେ ଓଜନ କହିବାର ଅର୍ଥ ହେଉଛି ଆପଣଙ୍କର ଯୋଗ୍ୟତା। ଆପଣଙ୍କର ଯୋଗ୍ୟତା ତୁଳନାରେ ବଡ଼ମାନଙ୍କ ସହ ଟିକେ କମ୍ ଯୋଗ୍ୟ ହୋଇ କଥାବାର୍ତ୍ତା କରନ୍ତୁ। ଏଥିରେ ଆପଣଙ୍କର ସମ୍ମାନ କେବେ କମିବ ନାହିଁ, ବରଂ ଆହୁରି ବଢ଼ିଯିବ। ବୁଝିପାରିଲେ ଯଦି ଲାଇକ୍ଟିଏ କରିବେ। ଜୟ ଜଗନ୍ନାଥ।